ପୁରୀ ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ବ୍ରହ୍ମ ବିଭ୍ରାଟ ନେଇ ନିଷ୍ପତ୍ତିକୁ କିଛି ଜଣ ଅସ୍ୱୀକାର କରିଛନ୍ତି। ଏହା ବ୍ରହ୍ମ ବିଭ୍ରାଟ ନୁହେଁ, ବରଂ ଏହା ଗୁପ୍ତ ନୀତି ଯୋଗୁଁ 15 ଘଣ୍ଟା ବିଳମ୍ବ ହୋଇଥିବା କହିଛନ୍ତି ତତ୍କାଳୀନ ବିଶ୍ୱାବସୁ। ସେପଟେ ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନକୁ ମଧ୍ୟ କିଛି ସଂଗଠନ ବିରୋଧ କରିଛନ୍ତି। ଏଥିଯୋଗୁଁ ଦର୍ଶନରେ ଅନେକ ବିଳମ୍ବ ହେବ ବୋଲି ସେମାନେ ଦର୍ଶାଇଛନ୍ତି।
ଶ୍ରୀମନ୍ଦିରରେ ହୋଇନି ବ୍ରହ୍ମ ବିଭ୍ରାଟ, ଗୁପ୍ତ ନୀତିରେ ହୋଇଥିଲା ବିଳମ୍ବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ବ୍ରହ୍ମ ବିଭ୍ରାଟ ନେଇ ନିଷ୍ପତ୍ତି ପରେ ଏପରି ସଫେଇ ଦେଇଛନ୍ତି ତତ୍କାଳୀନ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ବ୍ରହ୍ମ ବିଭ୍ରାଟରେ ଦାୟୀ 21 ସେବାୟତଙ୍କୁ 3 ମାସ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇ ନିଷ୍ପତ୍ତି ନେଇଥିଲା ପରିଚାଳନା କମିଟି। ତେବେ ବ୍ରହ୍ମ ସଂସ୍ଥାପନରେ କୌଣସି ବିଭ୍ରାଟ ହୋଇନଥିଲା, ବରଂ ଅନେକ ଗୁପ୍ତ ନୀତିକାନ୍ତି ଯୋଗୁଁ 15 ଘଣ୍ଟା ବିଳମ୍ବ ହୋଇଥିବା କହିଛନ୍ତି ତତ୍କାଳୀନ ବିଶ୍ୱାବସୁ। ତେବେ ନୋଟିସ୍ ପାଇବା ପରେ ତାର ଉଚିତ ଜବାବ ଦିଆଯିବ ବୋଲି ସେ ମତ ଦେଇଛନ୍ତି।
Now the irregularities committed have been detected. ଘଟ ପରିବର୍ତ୍ତନର ବର୍ତ୍ତମାନ disciplinary proceeding as per the Temple Act 21B ରେ ତାଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଏ ରିପୋର୍ଟଟି ସବୁବେଳେ ମନ୍ଦିରର ସେଫ୍ କଷ୍ଟଡିରେ ରହିବ। It will not be made public.
ପ୍ରଶାସନ କ'ଣ ସେଇଟା ନେଇଛି, କ'ଣ କରିବ, ସେଇଟା ତାଙ୍କ ଉପରେ ନିର୍ଭର। ସେତେବେଳକୁ ସେ ନୋଟିସ୍ ଆଇଲେ ତାର ଉଚିତ ଜବାବ ଦିଆଯିବ, କାହିଁକିନା ମହାପ୍ରଭୁଙ୍କର ବ୍ରହ୍ମରେ ତ ଏଇଭଳି କୌଣସି ବିଭ୍ରାଟ ହେଇନାହିଁ। ବିଳମ୍ବକୁ ନେଇକରି ସେ କ'ଣ କାର୍ଯ୍ୟାନୁଷ୍ଠାନ ଦେଉଛନ୍ତି, କରିସାରିଲା ପରେ ଆମେ ତାର ପ୍ରତିକ୍ରିୟା ରଖିବୁ।
ସେହିପରି ପହିଲାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବାକୁ ଯାଉଥିବା ଧାଡ଼ି ଦର୍ଶନକୁ ଜୋରଦାର ବିରୋଧ କରାଯାଇଛି। ଅନେକ ସ୍ଥାନୀୟ ଲୋକ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଖାଦ୍ୟ ଗ୍ରହଣ କରିବା ସହ ନିଜର କର୍ମମୟ ଜୀବନ ଆରମ୍ଭ କରିଥାନ୍ତି। ଚାରିଧାମର କୌଣସି ସ୍ଥାନରେ ଧାଡ଼ି ଦର୍ଶନର ବ୍ୟବସ୍ଥା ନଥିବା ବେଳେ ସୁପ୍ରିମକୋର୍ଟ ମଧ୍ୟ ଧାଡ଼ି ଦର୍ଶନ ନେଇ କୌଣସି ଆଦେଶ ଦେଇନାହାନ୍ତି। ତେଣୁ ପ୍ରଶାସନ ଭକ୍ତ ଏବଂ ଭିଭିଆଇପିଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରୁଥିବାରୁ ଆଗାମୀ ଦିନରେ ଏହା ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦିଆଯାଇଛି।
ଧାଡ଼ି ଦର୍ଶନ ତ କୋଉଠି ନାହିଁ କୌଣସି ଧାମରେ, ଆପଣ ଏଠି ପାଇଲେ କୋଉଠୁ? କିଏ ଆପଣଙ୍କୁ କହିଲା? ସୁପ୍ରିମକୋର୍ଟ ବି କହିନାହାନ୍ତି ଧାଡ଼ି ଦର୍ଶନ ହବ ବୋଲି। ତେଣୁକରି ଆପଣ ବିନା ସୁପ୍ରିମକୋର୍ଟ ଆଦେଶରେ ଧାଡ଼ି ଦର୍ଶନ କରିବେ କାହା ସ୍ୱାର୍ଥରେ? ଦର୍ଶନରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଏମଏଲଏ, ଏମପି, ଏବେ ଡିଜି, ଡିଆଇଜି, ଜଜ୍ ସାହେବ ଏମାନେ ସମସ୍ତେ ଆମ ସାଙ୍ଗେ ଧାଡ଼ିରେ ଠିଆ ହେବେ ତ?
ପୁରୀ ରେଗୁଲାର ଲୋକମାନଙ୍କ ପାଇଁ ଗୋଟେ ହବ ଧାଡ଼ି, ସେଇଟା ଚେଞ୍ଜ ହେଇଗଲା କି ଭିଆଇପି ରଖାଗଲା, ପୁରୀ ଲୋକମାନଙ୍କୁ କଡ଼ା ହେଇଗଲା। ପ୍ରତିଦିନ 365 ଦିନ ଯେଉଁମାନେ ଯାଉଛନ୍ତି, ଖରା ବର୍ଷା ଶୀତ, ସେମାନଙ୍କୁ ଗୋଟେ ପରିଚୟ ପତ୍ର ଦିଆଯାଉ ଆଉ ସେମାନଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା, ସେମାନଙ୍କର ଦର୍ଶନରେ ଯେମିତି ବାଧା ଆସିବନି, ସେଇଟା ପ୍ରଶାସନର କର୍ତ୍ତବ୍ୟ। ପ୍ରଶାସନ ପାଖକୁ ସେମାନେ ଯିବେନି, ସେମାନେ କୌଣସି ଅନୁମତି ଆଣିବେନି ଦର୍ଶନ କରିବା ପାଇଁ, ସେମାନେ ବିଦ୍ରୋହ କରିବେ।
ବ୍ରହ୍ମ ବିଭ୍ରାଟ ନେଇ ପୂର୍ବରୁ 2 ଜଣ ଦଇତାପତିଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ତାକୁ ଉଠାଇ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ତେବେ ଏହାକୁ ସାର୍ବଜନୀନ ନ କରିବାକୁ ନିଷ୍ପତ୍ତି ନିଆଯାଇଥିବାରୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିପରି ନିଆଯିବ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.